ମୋର ୟୁଟ୍ୟୁବ ଫ୍ୟାମିଲି ମାନେ, ପ୍ରତ୍ୟେକ ଲୋକମାନେ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ କରିନାହିଁ, ଭାବୁଥିବେ ଆଉ ଏ ବାୟା ୟୁଟ୍ୟୁବର କାହିଁକି ଆଉ ଭିଡ଼ିଓ ଅପଲୋଡ କରୁନାହିଁ, କ'ଣ କୁଆଡ଼େ ପଳେଇଲେ ନା କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ହାତ ଗୋଡ଼ ଭାଙ୍ଗିଗଲା ନା କ'ଣ, ଆଉ ଭିଡ଼ିଓ ଅପଲୋଡ କରୁନି ବୋଲି ପ୍ରାୟ ମୋର ୟୁଟ୍ୟୁବ ଫ୍ୟାମିଲି ମାନେ କିଛି କିଛି ଲୋକ ଯେଉଁମାନେ ମୋତେ ନଫରତ କରନ୍ତି, ସେମାନେ ଭାବିପାରନ୍ତି, ଆରେ ଇଏ ବାୟା ୟୁଟ୍ୟୁବର ଗଲା କୁଆଡ଼େ, ଇଏ ପ୍ରକୃତରେ ମାନେ ଅଧିକ ବାୟା ହେଇଗଲା ନା କ'ଣ, କୁଆଡ଼େ ଫେରାର ହେଇଗଲା ନା କ'ଣ ବୋଲି କିଛି ଲୋକ ଭାବୁଥିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ସେମିତି କିଛି ବି ନାହିଁ। ଏତେ ସହଜରେ ମୁଁ ୟୁଟ୍ୟୁବ ଛାଡ଼ି କୁଆଡ଼େ ଧାଇଁ ଦେବି ନାହିଁ। ମୁଁ ବାୟା ହେଇଛି ସତ କଥା, କିନ୍ତୁ ୟୁଟ୍ୟୁବ ପାଇଁ ଆଉ ୟୁଟ୍ୟୁବ ବିଷୟ ନେଇ ବାୟା ହେଇଛି। କୌଣସି ଟୋକି କୋଉ କୋଉ ଲଫଡ଼ା ବିଷୟରେ ମୁଁ ଆଉ ବାୟା ହେଇନାହିଁ। ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, 3-4 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ତାର ଗୋଟେ ସିକ୍ରେଟ୍ ହେଲା ଯେ ମୋ ଚ୍ୟାନେଲ ମନିଟାଇଜେସନ ପାଇଁ ମୋର ଆପ୍ଲାଏ କରିଥିଲି ଆଉ ମୋର ଚ୍ୟାନେଲ ରିଭ୍ୟୁ କଣ୍ଟେଣ୍ଟରେ ଥିଲା। ମୋର ଚ୍ୟାନେଲଟାକୁ ୟୁଟ୍ୟୁବ ଚେକିଂ କରୁଥିଲା ଯେ କିଛି କପିରାଇଟ୍ ଅଛି କି ନାହିଁ, କିଛି ଲୋକଙ୍କର ଭିଡ଼ିଓ କପି କରି ପକେଇ ଦେଇଛି ନା କ'ଣ, କିଛି ଲୋକଙ୍କର ଡୁପ୍ଲିକେଟ୍ ବିଷୟ ଆଣିକିରି ନିଜ ଭିଡ଼ିଓରେ ଅପଲୋଡ଼ କରିଛି ନା କ'ଣ, ଏସବୁ ଚେକିଂ କରୁଥିଲା। କାରଣ ଦେଖନ୍ତୁ, 100ଟା ଭିଡ଼ିଓ, 50ଟା ଭିଡ଼ିଓ, 200ଟା ଭିଡ଼ିଓ ଅଲଗା କଥା ଭାଇ। ଦେଖନ୍ତୁ, ମୋର 700 ପ୍ଲସ୍ ଭିଡ଼ିଓ ମାନେ ୟୁଟ୍ୟୁବ ମଧ୍ୟ ଟିକେ ମାନେ ଚେକିଂ କରିବା ତାକୁ ବି ସମୟ ଦରକାର ନା। 24 ଦିନ ଲାଗିଯାଇଥାଏ ୟୁଟ୍ୟୁବକୁ, ମାନେ ୟୁଟ୍ୟୁବର ମୁଣ୍ଡ ଖରାପ କରିଦେଇଛି। ଦେଖନ୍ତୁ, 700 ପ୍ଲସ୍ ଭିଡ଼ିଓ ମାନେ ମଜା ନୁହେଁ। ଆପଣମାନେ ମନୋଜ ନାୟକର ବିଷୟ ଦେଖ, 1000, 1500, 2000 ଭିଡ଼ିଓ ହେଇଥିବ ତାଙ୍କର, ଯାହାକି 46 ଲକ୍ଷ ସବସ୍କ୍ରାଇବର। ମାନେ ମୁଁ ଗୋଟେ ନୂଆ ଟୋକା ହେଇକି ଯଦି 700 800 ଭିଡ଼ିଓ ଅପଲୋଡ଼ କରିଦେବି, ମାନେ ୟୁଟ୍ୟୁବ ମଧ୍ୟ ଟିକେ ପରେଶାନ ହେଇଯାଇଥିବ ଚେକିଂ କରିକି, ତାର ମଧ୍ୟ ଆଉ ଆଖି କାନ ମୋଦି ହେଇଯାଇଥିବ। ତ ଦେଖନ୍ତୁ, ଏମିତି ହେଇକି ମୋର 24 ଦିନ ଲାଗିଯାଇଥିଲା ସମୟ। ମୁଁ ମଧ୍ୟ ଭାବିଥିଲି ମୋର ଚ୍ୟାନେଲ ହେଇଗଲା ଡିଲେଟ୍, ଆଉ ମୁଁ କିଛି କାମ ଦେବ ନାହିଁ, ମୋର ଚ୍ୟାନେଲ ପୁରା ବର୍ବାଦ ହେଇଗଲା, ଆଉ କ'ଣ କରିବି, କେମିତି କରିବି, ଗୋଟେ ତ ହେଇଛି ହେଇଛି ବର୍ବାଦ, ଆଉ ଗୋଟେ ଆସିଛି, ଆକୁ କ'ଣ ହେଇଯିବ ବୋଲି ଭାବୁଥିଲି। କିନ୍ତୁ ମୁଁ ଅଗଷ୍ଟ 15 କାଲି ରାତି 12ଟା ସମୟରେ ମୋତେ ମେଲ୍ ଆସିଲା ଯେ ଆପଣମାନେ ଏଲିଜିବିଲିଟି ହେଇଛ ୟୁଟ୍ୟୁବରେ, ଆପଣମାନେ ଗୋଟେ ପାର୍ଟନର ହେଇସାରିଛ ୟୁଟ୍ୟୁବର, ଆପଣମାନେ ୟୁଟ୍ୟୁବରେ ଆଗକୁ ବଢ଼ି ଚାଲ, ମାଡ଼ି ଚାଲ, ଧାଇଁ ଚାଲ, ଯେମିତି ଚାଲୁଛ ଚାଲ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କର ଆଉ ଭଲ ଇନକମ୍ ମଧ୍ୟ କର ବୋଲି ମୋତେ ମେଲ୍ ଆସିଛି। ଆଉ ବହୁତ ବଡ଼ ଖୁସି ବିଷୟ ଆପଣମାନଙ୍କୁ ଆଜିର କେବଳ ଖାସ କରି ଖୁସିରେ ମୁଁ ଆଜି ଆପଣମାନଙ୍କୁ ଟିକେ ମଜାରେ କହିଦେଉଛି। ଆପଣମାନେ ଆଉ ହୃଦୟକୁ ନେବେ ନାହିଁ। ହଁ, ମୁହଁକୁ ନେଲେ ଚଳିବ, ଟିକେ ହସି ଦେବେ, କିନ୍ତୁ ହୃଦୟକୁ ନେବେ ନାହିଁ କିମ୍ବା ମୋ ଉପରେ ଆଉ ମଜାକ କି ପରିହାସ କରିବେ ନାହିଁ। କେବଳ ଆପଣମାନେ ଦେଖୁଛନ୍ତି ବୋଲି ତ ମୁଁ ପରିଶ୍ରମ କରୁଛି। ଯଦି ଆପଣମାନେ ଦେଖିବେ ନାହିଁ ତ ମୁଁ କ'ଣ କୁକୁର, ବିଲେଇ, ମାଙ୍କଡ଼ମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି କି? କେବଳ ଆପଣମାନେ ଦେଖୁଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛି। ତ ମୁଁ ଅନୁରୋଧ କରୁଛି, ଏମିତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ, ସହାନୁଭୂତି ଆଉ ଯୋଉ ସପୋର୍ଟ ଆମ ଉପରେ ଲାଗିଥାଉ, ଯେମିତି ଏଇଭଳି ଭାବରେ ଆପଣ ମୋ ପାଇଁ, ପୁଣି ମୁଁ ଆପଣମାନଙ୍କ ସହିତ ସବୁଦିନ ପାଇଁ ଲାଗି ରହିବି ଆଉ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିବି। ଯଦି ଆପଣମାନେ ନୂଆ ଆସିଛନ୍ତି, ମୋର ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଗୋଟେ ପୁରୁଣା କଥା, ପୁରୁଣା ଡାଇଲଗ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।